ଦେଶରେ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି। ଅସହ୍ୟ ତାତିରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହରେ ଅନେକଙ୍କ ଜୀବନ ମଧ୍ୟ ଗଲାଣି। ମିଡିଆ ରିପୋର୍ଟ ମୁତାବକ, ଦେଶର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବର୍ତ୍ତମାନ ସୁଦ୍ଧା 270ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ତେବେ ଉତ୍ତରପ୍ରଦେଶରେ ସର୍ବାଧିକ 162 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିହାରରେ 65 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଝାଡ଼ଖଣ୍ଡରେ ହିଟ୍ ୱେଭ୍ ଯୋଗୁଁ ବିଭିନ୍ନ ଜିଲ୍ଲାରେ ମୋଟ 11 ଜଣଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। ତେବେ ଓଡ଼ିଶାରେ ମଧ୍ୟ ହିଟ୍ ୱେଭ୍ ତାର ପ୍ରକୋପ ଦେଖାଇଛି। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସୂଚନା ଦେଇଛନ୍ତି ଏସଆରସି ସତ୍ୟବ୍ରତ ସାହୁ। ସେ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ ଅଂଶୁଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଆଉ 18 ଜଣଙ୍କ ମୃତ୍ୟୁ ନେଇ ଆସିଥିବା ଅଭିଯୋଗର ଯାଞ୍ଚ ହେଉଛି।
ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଟୋଟାଲ୍ 5 ଆସିଛି। ଆଉ ଗତକାଲି ରାଉରକେଲାରୁ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଭିତରୁ ଆସିଛି 12ଟା, ଆଉ ଝାରସୁଗୁଡ଼ାରୁ ଆସିଛି 6ଟା। 8ଟା ଯାକର ତଦନ୍ତ, କାହିଁକିନା ତଦନ୍ତ ଆପଣ ଜାଣିଛନ୍ତି, କୌଣସି ଜାଗାରେ ଅଂଶୁଘାତର ଯେଉଁ ଆସେ, ସେଠି ପ୍ରଥମେ ଆମର ଯେଉଁ ଲୋକାଲ୍ ମାଜିଷ୍ଟ୍ରେଟ୍ ବା ତହସିଲଦାର ଏବଂ ମେଡ଼ିକାଲ ଅଫିସର, ସେମାନେ ଗୋଟେ ଜଏଣ୍ଟ ଏନକ୍ୱାରି କରିବେ, ପ୍ଲସ୍ ପୋଷ୍ଟମର୍ଟମ୍ ହେବ। ଏଇ ସବୁ ରିପୋର୍ଟ ଦେଖିଲା ପରେ କନଫର୍ମ କରାଯାଏ। ଓକେ, ତେଣୁ ସେଇଟା ଆମେ ଅପେକ୍ଷା କରିବା।
ତେବେ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି ଯେ ଏପ୍ରିଲରେ ପ୍ରାୟ 17 ଦିନ ହିଟ୍ ୱେଭ୍ ଅନୁଭୂତ ହୋଇଥିଲା। ମେ ମାସରେ ପାଣିପାଗ ଭଲ ଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ଆସିଥିବା ଅଭିଯୋଗଗୁଡ଼ିକରେ ଅଧିକାଂଶ ଶ୍ରମିକ ଅଛନ୍ତି, ଯେଉଁମାନେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବାର ପ୍ରାରମ୍ଭିକ ସୂଚନା ମିଳିଛି। ଏହାର ତଦନ୍ତ କରିବା ଲାଗି ଗତକାଲି ସନ୍ଧ୍ୟାରେ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କୁ ଖରାରେ ବାହାରକୁ ନ ଯିବାକୁ କୁହାଯାଇଥିବା ବେଳେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଶ୍ରମିକଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।